ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ ମୋ ଭାଇ କେମିତି ସବୁବେଳେ ଲୁଚିକି ପଳେଇ ଯାଉଛି। ମୁଁ ଆଜି ଚକୋଲେଟ୍ କେକ୍ ଆପଣଙ୍କୁ ବନେଇକିରି ଦେଖେଇବି, ଆପଣ ଘରେ କରିବେ। ଦେଖନ୍ତୁ, ମୁଁ କିଛି ବିସ୍କୁଟ୍ ଆଣିଛି ଅଲରେଡ଼ି। ଆଉ ଅଧେ ବିସ୍କୁଟ୍ ମୁଁ ଏଥିରେ ଛୋଟ ଛୋଟ ଖଣ୍ଡ କାଟି ଏଥିରେ ପୂରେଇ ଦେଇଛି। ଆଉ କିଛି ବିସ୍କୁଟ୍ ମୋ ପାଖରେ ଅଛି, ମୁଁ ତାକୁ ବାହାର କଲି। ଦେଖନ୍ତୁ, ଏଇଟା ଚକୋଲେଟ୍ ଫ୍ଲେଭର ବିସ୍କୁଟ୍। ଆଉ ଚକୋଲେଟ୍ ଫ୍ଲେଭର ମୋତେ କିଛି ମିଳିଲାନି ବୋଲି ମୁଁ ଏଇଟା ଗୋଟେ ଷ୍ଟ୍ରବେରୀ ଫ୍ଲେଭର ନେଇ ଆସିଛି। ଦେଖନ୍ତୁ, ଏ ବିସ୍କୁଟକୁ ମୁଁ କିଛି ବାହାର କରିଦେଲି। ତାପରେ ତାକୁ ବାହାର କରି ମୁଁ ତାର କ୍ରିମ୍ ଗୁଡ଼ାକ ଛୁରୀରେ କାଟି ଗୋଟେ ଜାଗାରେ ରଖିଦେବି। ତାକୁ ସବୁ ଅଲଗା ରଖିବି। ଆର ସେମିତି ସବୁ କ୍ରିମ୍ ଆର ମୁଁ ବାହାର କରିଦେବି। ବିସ୍କୁଟର ସବୁ କ୍ରିମ୍ ମୁଁ ବାହାର କରିଦେବି। ମୁଁ କିଛି କ୍ରିମ୍ ସବୁ ବାହାର କରିଦେଲି। ଏଇ ବିସ୍କୁଟ ଗୁଡ଼ାକ ସବୁ ଦେଖନ୍ତୁ, ମୁଁ ସବୁ ଏମିତି ଭାଙ୍ଗିଦେଲି ସବୁ। କ୍ରିମ୍ ବିସ୍କୁଟ ଭାଙ୍ଗିଦେଲି ସବୁ। ତାପରେ ଆ ପାଇଁ ମୁଁ ଗୋଟେ ଇନୋ ଗୋଟେ ମୁଁ ଆର କିଛି ଆ ପାଇଁ କିଛି କ୍ରିମ୍ ମାନେ ମେରିଗୋଲ୍ଡ ବିସ୍କୁଟ ଆଡ଼୍ କରିଦେଇଛି। ଆପଣ ବି ଏଥିରେ ଚାହିଁଲେ ମେରିଗୋଲ୍ଡ ଆଡ଼୍ କରିପାରିବେ, ନହେଲେ ବି ନାହିଁ, ସ୍କିପ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ପାଉଡ଼ର କରିଦେବି। ଆର ଗୋଟେ ଫାଇନ୍ ପାଉଡ଼ର ମୁଁ କରିଦେବି। ମୁଁ ଗୋଟେ ଫାଇନ୍ ଆର ସବୁ ବିସ୍କୁଟ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏବେ ଆମେ ଚିନି ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଚିନିକି ଆମେ ପାଉଡ଼ର କରିଦେଲେ, ସେଥିରୁ ଆମେ ପକାଇଦେବା ସେଥିରେ। କରିଦେବେ କ୍ଷୀର, ଆପଣ କ୍ଷୀର କରିପାରିବେ, ଅମୁଲ ବି କରିପାରିବେ। ମୁଁ ଅମୁଲ କରିଦେଇଛି, ତାର ଟିକେ ଫ୍ଲେଭର ଆସିବ, ଭଲ ଟେଷ୍ଟ ଆସିବା ପାଇଁ। ମୁଁ ଏଥିରେ ଅମୁଲ ଆଡ଼୍ କରୁଛି। କିନ୍ତୁ ମୋର ଆସ୍ତେ ଆସ୍ତେ ଆପଣ ଗୋଳେଇବାକୁ। ମୋର 2 କପ୍ ଦେଇଛି ଏଥିରେ ମେଜରମେଣ୍ଟ ଭାଇ, ମୁଁ 2 କପ୍ ଦେଇଛି ଅମୁଲ। ଆକୁ ଆପଣ ମ୍ୟାକ୍ସିମମ୍ 15 ମିନିଟ୍ ଗୋଳେଇବେ। ଟେଷ୍ଟ ଗୋଳେଇବା ଦ୍ୱାରା ସେଇଟା ଭଲସେ କେକ୍ଟା ଫୁଲିବ ଆଉ ନରମ ହେବ। ଗୋଟେ ଡିରେକ୍ସନରେ ଆପଣଙ୍କୁ ଏମିତି ଗୋଳେଇବେ। ଗୋଳେଇବା 15 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆପଣ ଏମିତି ଉପରୁ ପକେଇଲେ ଏମିତି ଥାକ ଥାକ ହେଇ ପଡ଼ୁଥିବ, ଆପଣ ଜାଣିବେ ଏଇଟା ହେଇଯାଇଛି ଗୋଳେଇବାଟା ଠିକ୍। ଆପଣ ଯେତେ ଭଲ ଗୋଳେଇବେ, ସେଟା ସେ କେକ୍ଟା ସେତେ ଫୁଲିବ। ଦେଖନ୍ତୁ, ମୋର କେମିତି ଥାକ ଥାକ ହେଇକି ପଡ଼ୁଛି। ଆକୁ ଆମେ 15 ମିନିଟ୍ ଘୋଡ଼େଇ ରଖିଦେବା। ଆମେ ଏଥିରେ ଇନୋ ପକାଇବା। ଏଥିରେ ମୁଁ କିଛି କ୍ଷୀର ଟିକେ ପକାଇ ଦେଉଛି, ଦେଖନ୍ତୁ। ଆପଣ ଇନୋ ପକାଇ ସାରିଲା ପରେ ଆପଣ ବେଶୀ ସମୟ ସେଥିରେ ଗୋଳେଇବେନି। ଫାଷ୍ଟ ଖାଲି ଟିକେ ଗୋଳେଇବା ପାଇଁ, ସେଥିରେ ମିକ୍ସ ହେବା ପାଇଁ ଇନୋଟା ଆପଣ କିଛି ସମୟ ଗୋଳେଇକିରି ସାଙ୍ଗେ ସାଙ୍ଗେ ଜାଗାକୁ, କେକ୍ ଜାଗାକୁ ଟ୍ରାନ୍ସଫର୍ କରିଦେବେ। ଏହା ପାଇଁ ଆପଣଙ୍କୁ ଏମିତି ଆସ୍ତେ ଆସ୍ତେ ବାଡ଼େଇ ଦେବେ। ଆପଣ ରଖିଦେବେ। ହେଉଛି, ଆପଣ ଆକୁ ବନେଇଦେବେ। ମୁଁ ଗୋଟେ ଆ ସାଙ୍ଗରେ ସେଟ୍, ମାନେ ଭଲସେ ରବିକି ରହିବା ପାଇଁ ମୁଁ ଗୋଟେ ଏଇଟା ଗୋଟେ ଥୋଇ ଦେଇଛି। ଦେଖନ୍ତୁ, ଲୁହାର ହେମଦସ୍ତା ପୁଆ। ଇଏ ଏବେ ବସିଗଲା। ଆପଣ 45 ମିନିଟ୍ ପରେ ଆସି ଚେକ୍ କରିବେ, ଦେଖିବା ହେଇଛି କି ନା। ଆମେ ଏବେ ଦେଖିବେ ଆମ କେକ୍ର ଅବସ୍ଥା କ'ଣ ହେଇଛି। ୱାଓ, କି ସୁନ୍ଦର ଫୁଲୁଛି! ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ ଭଲସେ। ଆପଣ ଗୋଟେ ସ୍ପୁନ୍ ପୁରେଇ ଦେଖିବେ ଏଇଟା ହେଇଛି ନା ନାହିଁ। ଦେଖନ୍ତୁ, ଏଇଟା ଅଲରେଡ଼ି ହେଇଗଲାଣି। ମୋର ସ୍ପୁନ୍ରେ କିଛି ବି ଲାଗୁନି। ଦେଖନ୍ତୁ ଭଲସେ। ଏଇଟା ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଜାଗାକୁ ଆପଣ ଉଠେଇଦେବା ଆମେ। ଦେଖନ୍ତୁ, ଏଇଟା ଥଣ୍ଡା ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ୱାଓ, ଆମ କେକ୍ଟା ପୁରା ଥଣ୍ଡା ହେଇଗଲାଣି। ମୁଁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଛି। ମୁଁ ତାକୁ ପୁରା ଛୁରୀ ସାହାଯ୍ୟରେ ମୁଁ ତା ସାଇଡ଼୍ ଗୁଡ଼ାକ ସବୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଆସିଛି। ମୁଁ ତାକୁ କ୍ରିମ୍କୁ ତାକୁ ଟିକେ କ୍ଷୀର ପକାଇ ମୁଁ ତାକୁ ତା ଭିଡ଼ିଓଟାକୁ ମୁଁ ସୁଟ୍ଟା କରିପାରିଲିନି, ସୋ ସରି। ମୁଁ କ୍ରିମ୍ ମୁଁ କରିଦେଇଛି। ଦେଖନ୍ତୁ, ଟିକେ କ୍ଷୀର ପକାଇ ତାକୁ କରିଦେଇ ଫ୍ରିଜରେ ରଖିଦେଲି। ଏଥିରେ ଆମେ ତାକୁ ଢାଳିଦେବା। ଦେଇଦେଇଛି। ଏବେ ପୁରା ରେଡ଼ି ହେଇଗଲା ଆମ କେକ୍ଟି। ଆମେ ତାକୁ ସେଟ୍ ହେବା ପାଇଁ କିଛି ସମୟ ଫ୍ରିଜରେ ରଖିଦେବା। ଯଦି ମୋ କେକ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏ ରେସିପିକି ଗୋଟେ ଲାଇକ୍ କରନ୍ତୁ। Thank you.